ନା କଣ ସଂକଳ୍ପ? ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ, କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଚକ୍ଷୁ ମଳିବା ପାଇଁ ମଧ୍ୟ, ମରୁଥିବା ପାଇଁ ମଧ୍ୟ ଆମକୁ ଅବସର ଦରକାର ନାହିଁ। ଆମକୁ କର୍ମ କରିବାକୁ ପଡ଼ିବ, କର୍ତ୍ତବ୍ୟ କର୍ମ। ନା କଣ କର୍ମ? ଲୋକ ପ୍ରତିନିଧି ମାନଙ୍କ କଥା ମୁଁ କହିବି। ଲୋକ ପ୍ରତିନିଧି ମାନେ ଦୁର୍ନୀତି ମୁକ୍ତ ହେବା ଦରକାର, ସ୍ୱଚ୍ଛତା ବଜାୟ ରଖିବା ଦରକାର ପ୍ରଶାସନିକ ଅଧିକାରୀ ମାନେ, ଆଉ କୃଷକ ମାନେ କଠୋର ପରିଶ୍ରମ କରିବା ଦରକାର। କବି, କଳାକାର, ଶ୍ରମିକ, ମୂଲିଆ ସମସ୍ତେ ଏକ ସମର୍ପିତ ଜୀବନ ରାଜ୍ୟ ପାଇଁ, ଉତ୍କଳ ପାଇଁ। ନା କାହିଁକି? ଏ ଉତ୍କଳ ଜଗନ୍ନାଥର ମାଟି, ଏ ଉତ୍କଳ ଜଗନ୍ନାଥର ମାଟି। ଏଠି ବହୁତ ଆଘାତ ହେଇଛି ଏ ଉତ୍କଳକୁ। କଳା ପାହାଡ଼ କଥା କହିବି, ମୋଗଲ କଥା କହିବି, ବ୍ରିଟିଶ କଥା କହିବି। ଉତ୍କଳକୁ ଛାରଖାର କରିବା ପାଇଁ, ଜଗନ୍ନାଥ ସଂସ୍କୃତିକି ଛାରଖାର କରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। କଣ ପାରିଲେ? ପାରିଲେ? ଏ ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେହି ମଧ୍ୟ ଓଡ଼ିଶା ଉପରେ ନାଲି ଆଖି ଦେଖେଇ ପାରିବେ ନାହିଁ। ନା କାହିଁକି? ଏ ମାଟିର ବୀର ଯବାନ ମାନେ, ଏ ମାଟିର ପାଇକ ପୁଅ ମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିପାରିଛନ୍ତି। ଏ ମାଟିର ବାଜି ରାଉତ, ଏ ମାଟିର।